ଏଥିରେ କ'ଣ କ'ଣ ପଡ଼ିଛି ମୁଁ ଆଉଥରେ କହିଦେଉଛି। ଏଥିରେ ମଟର ଗ୍ରାଇଣ୍ଡିଙ୍ଗ ହେଇଥିଲା, ମଟର ଆଉ ବେସନ ଆଉ ପିଆଜ, ରସୁଣ, ଅଦା। ଆପଣମାନେ ଦେଖିଥିବେ କି ବୁଟ ଡାଲିରେ ହେଉଛି ବରା କରିବା କି ପକୋଡ଼ି କରିବା। ଆଉ ଆମର ସେମିତି ସାନ ବୋଉ କ'ଣ କରିଛନ୍ତି ନା ମଟରରେ ହେଉଛି ପକୋଡ଼ି କରିବେ। ମଟରରେ କ'ଣ ନା ପକୋଡ଼ି ହେଉଛି କରିବାର ନଥିଲା, ଯେହେତୁ ମଟର ତରକାରୀ ହେବାର ଥିଲା, ମଟରକୁ ଭିଜେଇକି ରଖିଥିଲେ, ତ ସେଇଟାକୁ ସେ କହିଲେ କି ମୁଁ ପକୋଡ଼ି କରିଦେବି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସେୟାର କରୁଛି ମୁଁ ଆପଣମାନଙ୍କ ସହିତ କେମିତି କ'ଣ ପକୋଡ଼ି କରୁଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା ଆଉ ସେଥିରେ କ'ଣ କ'ଣ ପକାଉଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ପକୋଡ଼ି, ମଟର ପକୋଡ଼ି। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପାଳନ ପାଇଁ କଷ୍ଟ ସହିବା, ବାହାରେ ଓ ଭିତରେ ଯୁଦ୍ଧ କରିବା, ଅନ୍ୟର ଅପରାଧ କ୍ଷମା କରିବା, ମନ, ଇନ୍ଦ୍ରିୟ, ଶରୀରକୁ ସରଳ ରଖିବା, ବେଦ, ଶାସ୍ତ୍ର, ଈଶ୍ୱର, ପରଲୋକ ଆଦିରେ ଶ୍ରଦ୍ଧା ରଖିବା ଇତ୍ୟାଦି ଶାସ୍ତ୍ରମାନଙ୍କର ଅଧ୍ୟୟନ ଅଧ୍ୟାପନ କରିବା, ପରମାତ୍ମା ତତ୍ତ୍ୱକୁ ଅନୁତାପ ଅନୁଭବ କରିବା, ଏପରି ହେଉଛି। ତ ପ୍ରାର୍ଥନା କରିକି ଆସିସାରିଲା ପରେ ଏଠି କଲରା ଆଳୁ କଟା ହେଇଛି, ଭାଜିବି। ଆଉ ଏଠି ଆଳୁ ସିଝା ଚକଟା ହେଇଛି, ତ ପିଆଜ ପକେଇକି ଟିକେ ବଘାରି ଦେବି। ଚାଲନ୍ତୁ ୟାକୁ ଭାଜିଦେବା ପ୍ରଥମେ। कोशिश करने वालों को कभी हार नहीं होती। କ'ଣ କ'ଣ କହୁଛୁ? କହୁଛୁ କ'ଣ କହ? ଏଠି ଭାତ ବସିଛି, ଗଳା ହେଇଯିବ, ହେଇଗଲାଣି। ଏଠି ସାନକୁ କଟାକଟି କରୁଛନ୍ତି, ତରକାରୀ ହେବ, ପୋଇ ଆଳୁ ତରକାରୀ, ବାଇଗଣ ପଡ଼ିକି ପୋଇ ପତ୍ର ଏଠି କଟାକଟି ହେଇଯାଇଛି। ସବୁବେଳେ ଆପଣମାନେ ଦେଖିଛନ୍ତି ହେଉଛି ମୋ ଖୁଡ଼ି ଶାଶୁ ରୋଷେଇ କରନ୍ତି। ଆଜି ହେଉଛି ମୋତେ କହୁଛନ୍ତି ରୋଷେଇ କରିବା ପାଇଁ। କ'ଣ ପାଇଁ ତାଙ୍କୁ ପଚାରିବା, ସେ କ'ଣ କହୁଛନ୍ତି, ସେ କାହିଁକି ଆଜି ରୋଷେଇ କରିବେନି କହୁଛନ୍ତି। କାହିଁକି ରୋଷେଇ କରିବେନି ତମେ କହୁଛ, ମନା କରୁଛ?
କାହିଁକି ନା ତୋ ଝିଅ ମୋ ରୋଷେଇକି ଭଲ ପାଏନି, ସେଥିପାଇଁ।
ରୋଷେଇକି ଭଲ ପାଏନି?
ତୋ ଝିଅ ରୋଷେଇକି ମୋର ଆଉ ପସନ୍ଦ କରୁନି, ସେଥିପାଇଁ ଆଜି ମୁଁ ରୋଷେଇ କରୁନି।
ଝିଅ ରୋଷେଇ କରୁନି? ଏ ସରି, ଝିଅ ଭଲ ପାଉନି ତମ ରୋଷେଇକୁ? ଏ ନା, ଏଇଟା ଗୋଟେ କଥା ନା, ଝିଅ ମୋର ରୋଷେଇ କରୁନି, ଏ ଭଲ ପାଉନି ରୋଷେଇ।
ମୋ ରୋଷେଇଟାକୁ ବାସ୍ନା ଲାଗିଲା।
ଟପ୍ ଟପ୍ ରୋଷେଇକୁ ଯଦି ଭଲ ପାଇବନି, ତାହେଲେ କାହାକୁ ରୋଷେଇ ଭଲ ପାଇବ ସେ?
ସେଥିପାଇଁ ଆଉ ରୋଷେଇ
ତମ ରୋଷେଇ ଭଲ ପାଇବନି, ଆଉ କାହାକୁ, କାହା ରୋଷେଇ ସେ ପୁଣି ଭଲ ପାଇବ?
ନାଇଁ, ତୋ ଝିଅର ମନକୁ ଆସୁନି, କାହିଁକି ଆଉ ରୋଷେଇ
ନା, କରିବନି କରିବନି। ଓହୋ।
ବାସ୍ନା ହଉନି।
ଏ ତାଙ୍କ ରୋଷେଇକୁ, ଇନା ରୋଷେଇ ଆଉ ପସନ୍ଦ କରୁନୁ ସେ କହୁଛନ୍ତି। ଆଁ?
ବାଲି ଉପରେ।
ରୋଷେଇ ହେଉଛି ପସନ୍ଦ କରୁନୁ ତାଙ୍କର, ସେ କହୁଛନ୍ତି। ଆଁ, ପସନ୍ଦ କରୁନୁ ତାଙ୍କର ରୋଷେଇକୁ? ଆଁ, ଯାହା ସବୁ ଖାଇବା କଥା ଖାଇସାରିଲେଣି, ଝିଅକୁ ଗାଧେଇ ସାରିଲାଣି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇ ହେଉଛି ଖୁଡ଼ି ଶାଶୁ ଆଜି କରିବେନି, ମନା କଲେ। ଚାଲନ୍ତୁ, ଚୁଲିରେ ମୁଁ କେମିତି ରୋଷେଇ କରୁଛି ଆଉ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି କ'ଣ ରୋଷେଇ କରୁଛି ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ପାଣି ବୋତଲ ଧରିକି, ମୋ ଧନ ପାଣି ବୋତଲ ଆଣିକି ମୋତେ ଦେଲା, ମୁଁ ପିଇବି। ସୋରିଷ ତେଲ ବା ଏଠି ମା, ସୋରିଷ ତେଲ ଅଛି। ରୋଷେଇ ଶେଷ। ଆଉ ଚୁଲିରେ ତ ଶୀଘ୍ର ଶୀଘ୍ର ରୋଷେଇ ହେଇଯିବ। ଚୁଲିରେ ହେଉଛି ବେଶୀ ସମୟ ଲାଗିବନି ରୋଷେଇ କରିବା ପାଇଁ, ମାନେ ଯୋଗାଡ଼ ଯନ୍ତ୍ର ହେଇଗଲେ ବହୁତ ଶୀଘ୍ର ରୋଷେଇ ସରିଯିବ। ତ କ'ଣ କ'ଣ ରୋଷେଇ ହେଇଛି ତାହେଲେ ତ ସେୟାର କରୁଛି। କ'ଣ ଏଠି ହେଉଛି ଭାତ, ଆଉ ଏଇଟା ହେଉଛି ସେ ଯେଉଁ ଖଡ଼ା ତରକାରୀ ହେଇଥିଲା, ଏଇଟା ପୋଇ ପଡ଼ିକି, ଆଉ ଏଇଟା ହେଉଛି ଡାଲମା। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଦ୍ୱିପହର ଟାଇମ୍ରୁ ମୁଁ ହେଉଛି ଭିଡ଼ିଓ କରିନଥିଲି, ବହୁତ ଲଙ୍ଗ୍ ଟାଇମ୍ ପରେ ମୁଁ ଭିଡ଼ିଓ କରିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଧୂପ ଦେଲା ପରେ ମୋ ଝିଅ ଏଇଟାକୁ କ'ଣ ଚନ୍ଦନ ନା କି ସିନ୍ଦୁର କ'ଣ ଏମିତି ରେଡ଼୍ କଲର୍ ଏମିତି ବୋଳି ଦେଇଛି। ଦେଖିନି ବି ମୁଁ, ସେମିତି ଏମିତି କରିଦେଇଛି। ତ ଏବେ ହେଉଛି ଆପଣମାନେ ଦେଖିଥିବେ କି ବୁଟ ଡାଲିରେ ହେଉଛି ବରା କରିବା କି ପକୋଡ଼ି କରିବା। ଆଉ ଆମର ସେମିତି ସାନ ବୋଉ କ'ଣ କରିଛନ୍ତି ନା ମଟରରେ ହେଉଛି ପକୋଡ଼ି କରିବେ। ମଟରରେ କ'ଣ ନା ପକୋଡ଼ି ହେଉଛି କରିବାର ନଥିଲା, ଯେହେତୁ ମଟର ତରକାରୀ ହେବାର ଥିଲା, ମଟରକୁ ଭିଜେଇକି ରଖିଥିଲେ। ତ ସେଇଟାକୁ ସେ କହିଲେ କି ମୁଁ ପକୋଡ଼ି କରିଦେବି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସେୟାର କରୁଛି ମୁଁ ଆପଣମାନଙ୍କ ସହିତ, କେମିତି କ'ଣ ପକୋଡ଼ି କରୁଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା ଆଉ ସେଥିରେ କ'ଣ କ'ଣ ପକାଉଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ପକୋଡ଼ି, ମଟର ପକୋଡ଼ି। କ'ଣ କ'ଣ ଏଥିରେ ପକେଇଛି କହିଲ? ବେସନ, ଭୃଷଙ୍ଗ ପତ୍ର, ଆଉ କ'ଣ ପଡ଼ିଛି?
ମଟର ଯୋଉ ତାପରେ ମସଲା ଗୁଣ୍ଡ।
ମଟର ଗ୍ରାଇଣ୍ଡିଙ୍ଗ ହେଇଥିଲା। ମସଲା।
କରି ମସଲା ଗୁଣ୍ଡ।
କରି ମସଲା ଗୁଣ୍ଡ, ଆଉ କ'ଣ?
ତାପରେ ରସୁଣ, ଅଦା, ପିଆଜ।
ରସୁଣ, ଅଦା, ପିଆଜ।
ହଁ।
ଛେଚିକି ପକେଇବ।
ଛେଚିକି ପିଆଜଟା କଟା ହବ, ଅଦାଟା କଟା ହବ, ରସୁଣଟା ଛେଚା ହବ। ଏଇଟା ବାସ୍ନା ହବ। ହେଲା, ଆମର କରେଇ, ଲୁହା ଖରିକା, ଛଣା ଚୁଲି ମୁଣ୍ଡକୁ ଚାଲ।
ସବୁ ନେଇକି ଯିବି।
ଏଇଟା ଗୋଟେ ଅଲଗା ପ୍ରକାର ପକୋଡ଼ା। ଏଇଟା ପୁରା ତିଆରି କରିଛି ମୋ ନାତୁଣୀ।
ଏଥିରେ କ'ଣ କ'ଣ ପଡ଼ିଛି ମୁଁ ଆଉଥରେ କହିଦେଉଛି। ଏଥିରେ ମଟର ଗ୍ରାଇଣ୍ଡିଙ୍ଗ ହେଇଥିଲା, ମଟର ଆଉ ବେସନ ଆଉ ପିଆଜ, ରସୁଣ, ଅଦା, ଭୃଷଙ୍ଗ ପତ୍ର ଆଉ ମସଲା ମସଲି ଯାହା ପାଇବେ ତାହା ପକାଇଦେବେ। ଚିକେନ୍ ମସଲା ହଉ, କରି ପାଉଡ଼ର ହଉ, ଯାହା ହଉ।
ଖସି ପଡ଼ିଲା କିଲୋ, ମୁଁ ଖସି ପଡ଼ୁଛି।
ତାଙ୍କର ପାଣି ଦେବା ଦରକାର ନାହିଁ, ନାଇଁ କି?
ନା, ପାଣି ଦେଲେ ବା ପାଣିଆ ହେଇଯିବ।
ହଁ, ପାଣି ହେଇଯିବ ନା।
ପାଣିଆ ହେଇଯିବ, ସେ ବା ଗ୍ରାଇଣ୍ଡିଙ୍ଗ ହେଲା।
ଚୁଲି ଲାଗିଗଲା।
ହଁ।
ଏପଟକୁ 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 ଏପଟକୁ।
ଦେଖିଦେବୁ।
ଏପଟକୁ ଏପଟକୁ। ପକୋଡ଼ି ଛଣା ଦେଖିନୁ? ପକୋଡ଼ି ଛଣା ଦେଖିବୁ? ହଁ, ଦେଖେ ଦେଖେ।
ଗୋଟେ ପିଲା ପାଠ ପଢୁଥିଲା, ପଳେଇ ଆସିଲା।
ଜୋରେ ପକେଇବୁନି।
ମୁଁ ପକୋଡ଼ି କେମିତି ଛଣା ହେଉଛି ଦେଖିବ।
ସେପଟକୁ ମାନେ ଖାଲି ଦି ଯା ଯା।
କାଟୁଛି।
ମା ଝିଅ ପକୋଡ଼ି ଖାଉଛନ୍ତି ବସିକି।
ଆମେ ଆଜ ଖାଇବେନି ଆଉ କଣ? ସାଙ୍ଗ କରିବେ।
ମସ୍ତ ଲାଗୁଛି। ବୁଟ ଡାଲି ଯେମିତି ସେମିତି ଲାଗୁଛି।
ନା ନା, ତୁ ସେମିତି ଟେକି ଟାକି କହନା, ସତ କହ।
ନା, ବୁଟ ଡାଲି
ଜାନୁ କି ନାନୁ କି ନେବୁ, ଯା ଖାଇବୁ।
ସେମିତି ଲାଗୁଛି। ପୁରା ବୁଟ ଡାଲି ଯେମିତି ଲାଗେ ସେମିତି ପୁରା ଲାଗୁଛି।
ଏଟା ଖାଇକି ବଳିବ।
ଆଁ?
ଖାଇକି ଗୁରା ବଳିବ।
ନହେଲେ ତରକାରୀ କାଲି ନା ଇଏ ପିଆଜ କାଲି ଗୁରୁବାରରେ ଗୋଟେ।
ତୁମେ ସିନା ଖାଇବନି, ଆଉ ତ ସମସ୍ତେ ଖାଇବେ।
ହଁ, ତମେ ଖାଇଲେ କିଛି ନାହିଁ, ମୁଁ ନହେଲେ ରଖିଦେବିନି।
ତୋର ଯାହା ଖାଇବା କଥା ଆଜି ଖାଇବୁ।
କାଲି ଗୁରୁବାର ନ ଖାଇଲେ ମୁଁ ପୁଣି ପରଦିନ ପାଇଁ ରଖିଦେବିନି।
ଏଇ ବଟାରୁ ରଖିଦେ, ଛାଣିଦେବୁ କେମିତି?
ବଟାରୁ ଖରାପ କିଛି ନାହିଁ। ହଁ, ହେଇଗଲା।
ନାଲି ପଡ଼ିନି?
ହଁ।
ନାଲି ପଡ଼ିନି?
ନା, ନାଲି ପଡ଼ିନି। କ'ଣ କରୁଛୁ ଏଠି? ଆଁ, କ'ଣ କରୁଛୁ? ଏ ପେଟିଟାକୁ କ'ଣ ହେଉଛି ଯେ? ଚିତ୍ର ବନିଆ ହେଉଛି? ଘର ବନିଆ ହେଉଛି ନା କ'ଣ? କ'ଣ? ହଁ, ଜୋର କହ, କ'ଣ ବନିଆ ହେଉଛି? ଏଠି ଗୋଟେ ପେଟି ଥୁଆ ହେଇଛି, ଏଠି ଗୋଟେ ପେଟି ଥୁଆ ହେଇଛି। କ'ଣ ହେଉଛି ମୁଁ ବି ଜାଣିପାରୁନି। ସାଲଟ ଥୁଆ ହେଇଛି, କଇଁଚି ଥୁଆ ହେଇଛି। ଏଇ କାମ ଗୁଡ଼ା ତ କରିବ ସିଏ, ଆଉ କ'ଣ କରିବ ସିଏ? ଆଉ ତା'ର କାମ କିଛି ନାହିଁ ନା। ସେ ମୁହଁରେ ଚିକିମିକି କାହିଁ ମରା ହେଇଛି? ଏଇଟା ପୁଳାଏ ସନ୍ଧ୍ୟା ଟାଇମ୍ରେ ଏଗୁଡ଼ା କ'ଣ କରିଦେଇଥିଲା, ଏଗୁଡ଼ା ନିଜେ ଲଗେଇ ପକେଇଛି, ମୋ ମୁଣ୍ଡରେ ଲଗେଇ ପକେଇଛି। କ'ଣ କିଛି କଥା ନାହିଁ, ଡାଉନ୍ କଥାରେ। ଏ ପେଟରେ କ'ଣ ବିଲେଇ ଛୁଆ ରହିବେ ନା କ'ଣ? ଆଁ?
ସେ ଛୋଟିଆ ଘରେ ତୁ ରହିବୁନି।
ଆଉ
ତୋ ମୁଣ୍ଡ କାମ କରନି, ତୁ ପଳା।
ସେ କେଉଁଠି ବସିଛନ୍ତି? ବାପରେ, ଆମ୍ବ କଟା ଚାଲିଛି ସେଠି। କ'ଣ ଲେଖା ହେଲାଣି? କ'ଣ ଲେଖୁଛୁ?
ମୋ ନାଁ।
ଓହୋ, ନାଁ ଲେଖା ହେଲା। ହଉ, ଏଠି ଅଟା ଚକୁଳି କରୁଛି ଝିଅ ଖାଇବ ବୋଲି। କହିଲା ଅଟା ଚକୁଳି କଲେ ଖାଇବି।